ଭାଇ, ଆମେ କୁଆଡ଼େ ଯାଉଛେ? ଏମିତି ରାସ୍ତାରେ ଖୋଜିଲେ କ'ଣ ଆମକୁ ଲକ୍ଷ୍ମୀ ଭାଉଜ ମିଳିଯିବେ? ହଁ ଭାଇ, ଲାଗୁଛି ଟାୟାର ପଙ୍କଚର ହେଇଗଲା। ଭାଇ, ଟାୟାରଟା ଗଲା, ଚେଞ୍ଜ କରିବାକୁ ପଡ଼ିବ।
ହେ ପ୍ରଭୁ, ତମେ ଉପରେ ଥାଇ ସବୁ ଦେଖୁଛ, ମତେ ଦେଖୁଛ, ଲକ୍ଷ୍ମୀଙ୍କୁ ବି ଦେଖୁଛ। ମୋ ଲକ୍ଷ୍ମୀ କୋଉଠି ଅଛନ୍ତି ମତେ ଟିକେ ଜଣେଇ ଦିଅ ପ୍ରଭୁ। ମୋ ମନ କହୁଛି ସେ ବଞ୍ଚିଛନ୍ତି। ହେଲେ ସେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି ପ୍ରଭୁ? ତମେ ତ ଅନ୍ତର୍ଯାମୀ, ତମକୁ ସବୁ ଜଣା। ମତେ ମୋ ଲକ୍ଷ୍ମୀଙ୍କ ପାଖକୁ ଟିକେ ପହଞ୍ଚେଇ ଦିଅ ପ୍ରଭୁ, ମତେ ମୋ ଲକ୍ଷ୍ମୀଙ୍କ ପାଖକୁ ପହଞ୍ଚେଇ ଦିଅ। ଅନୁରାଗ, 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 ତମ ସହିତ ତ ମୋର ବହୁତ ଥର ଦେଖା ହେଇଛି। ସତ କୁହ, ତମେ ଏଠି କ'ଣ କରୁଛ? ତମେ ମୋ ଲକ୍ଷ୍ମୀକୁ ଦେଖିଛ କି? ଆକ୍ଚୁଆଲି ଘରୁ ରାଗିକି ସେ କୁଆଡ଼େ ଚାଲି ଯାଇଛନ୍ତି। ଲୋକମାନେ ସେଠି କହୁଥିଲେ କି ବ୍ରିଜ୍ ଉପରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାଙ୍କୁ ବହୁତ ଖୋଜିଲିଣି, ହେଲେ କୋଉଠି ବି ପାଉନି। ମୋତେ ଟିକେ ଖୋଜିବାରେ ତାଙ୍କୁ ହେଲ୍ପ କର ନା ପ୍ଲିଜ୍, ପ୍ଲିଜ୍ ମା, ମୋତେ ଟିକେ ହେଲ୍ପ କର।
ତୁ କାହିଁକି ତାକୁ ହଇରାଣ କରୁଛୁ? ଯା, ଫେରିଯା, ସିଏ ନିଜେ ତୋଠାରୁ ଦୂରେଇ ଯାଇଛି।
ନାଇଁ ମା, ମୁଁ ତାଙ୍କୁ ହଇରାଣ କରୁନି। ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତାଙ୍କୁ।
ସିଏ ଭଲ ପାଇଲେ କ'ଣ ହବ ମା? ତାଙ୍କ ଘର ଲୋକ ତ କେହି ବି ମତେ ଭଲ ପାଉନାହାନ୍ତି। ମୁଁ ସେ ଘରକୁ ଯିବିନି।
ସିଏ ତ ସେଠିକି ଯିବାକୁ ଚାହୁଁନି, ତୁ ଯା, ଫେରିଯା।
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ମା। ମୋତେ ତ ସବୁ ଖାଲି ଖାଲି ଲାଗୁଛି। ମୁଁ ଘରକୁ ଯାଇ କ'ଣ କରିବି? ମୋତେ ବି ତାଙ୍କ ପାଖକୁ ନେଇଯାଅ, ନେଇଯାଅ ମୋତେ।
ଦେଖ ବାବା, ହୃଦୟରୁ ଖୋଜିଲେ ସବୁ କିଛି ମିଳିଯାଏ। ତୁ ଯଦି ତାକୁ ଏତେ ଭଲ ପାଉ, ଯଦି ତା ପାଇଁ ତୋ ମନରେ ସଚ୍ଚା ପ୍ରେମ ଥିବ, ତାହେଲେ ତୋ ଲକ୍ଷ୍ମୀ ତତେ ନିଶ୍ଚୟ ମିଳିଯିବ। ନିୟତିର ଭାବନାକୁ ବୁଝିବାକୁ ଚେଷ୍ଟା କର ବାବା, ନିଜ ମନ କଥା ଶୁଣିବାକୁ ଚେଷ୍ଟା କର। ଏଇଟା ହେଉଛି ତୋ ପାଇଁ ତୋ ପ୍ରେମର ପରୀକ୍ଷା। ଏଥିରେ ଯଦି ତୁ ପାସ୍ କରିଗଲୁ, ତାହେଲେ ତୋ ଲକ୍ଷ୍ମୀ ତତେ ନିଶ୍ଚୟ ମିଳିଯିବ।
ହଁ ମା, ମୁଁ ଲକ୍ଷ୍ମୀଙ୍କୁ ପାଇବା ପାଇଁ ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି ମା। ସବୁ ପରୀକ୍ଷା ମୁଁ ଦେଇଦେବି, ସବୁ ପରୀକ୍ଷା ମୁଁ ଦେଇଦେବି।
ଭାଇ, ବସି ବସି ତୋତେ ନିଦ ଲାଗିଲାଣି ନା କ'ଣ?
ଅନୁରାଗ, ଚାଲ ମୋ ସାଙ୍ଗରେ। ମୁଁ ଜାଣିଛି ଲକ୍ଷ୍ମୀ କୋଉଠି ଅଛନ୍ତି।
ତମ ଘରେ ବହୁତ ବଡ଼ ଅନିଷ୍ଟ ହେବାକୁ ଯାଉଛି ମା। ତମ ବୋଉ ଲକ୍ଷ୍ମୀର ଆତ୍ମା ତମ ଘର ଚାରିପଟେ ଘୁରି ବୁଲୁଛି। ଯଦି ତାର ଅନ୍ତିମ ସତ୍କାର କରା ନଯାଏ, ସେ ଛାଡ଼ିବନି। ତାର ପ୍ରତିଟି ଶତ୍ରୁମାନଙ୍କ ଠାରୁ ସେ ପ୍ରତିଶୋଧ ନେବ।
ଗୁରୁଜୀ, ସେ ଆତ୍ମା ଆଉ ମୋର କିଛି କ୍ଷତି କରିବନି ତ? କାହିଁକି ନା ଗୁରୁଜୀ, ମୋ ବୋହୂ ଲକ୍ଷ୍ମୀ ବହୁତ ଭଲ।
ସେ ଆଉ ତୁମ ବୋହୂ ହିଁ ନାହିଁ। ଯେତେବେଳେ ମନୁଷ୍ୟ ଶରୀରରୁ ଆତ୍ମା ମୁକ୍ତ ହୋଇଯାଏ, ତାର ସ୍ୱଭାବରେ ପରିବର୍ତ୍ତନ ଆସିଯାଏ। ତାର ପ୍ରତିକାର ଜଲ୍ଦି କର ମା, ନହେଲେ ସେ ତୁମକୁ ଶାନ୍ତିରେ ରଖେଇଦେବ ନାହିଁ।
ମୁଁ ଏବେ କ'ଣ କରିବି ଗୁରୁଜୀ? ତାର ଅନ୍ତିମ ସତ୍କାର ପାଇଁ ଅକ୍ଷୟ ରାଜି ହଉନି।
ସେ ପତ୍ନୀର ମୋହରେ ଅନ୍ଧ ହୋଇଯାଇଛି। ଜରୁରୀ ନୁହେଁ ସିଏ ତା ପତ୍ନୀର କ୍ରିୟାକର୍ମ କରିବ। ତମେ ତମ ସୁବିଧା ଦେଖି ତାର କ୍ରିୟାକର୍ମ କରିପାରିବ।
ଆଜ୍ଞା ଗୁରୁଜୀ, ଆସୁଛି, ପ୍ରଣାମ।
ଶୁଭମ ଭବତୁ। ତମେ ଯେମିତି କହିଥିଲ ମୁଁ ସେମିତି କରିଛି।
ଆମେ ଏବେ କୁଆଡ଼େ ଯାଉଛେ ଭାଇ?
ଲକ୍ଷ୍ମୀଙ୍କ ପାଖକୁ। ମୁଁ ଜାଣିଛି ସେ କୋଉଠି ଅଛନ୍ତି, ତୁ ଆଉ ଚିନ୍ତା କରନି।
ନନା, ଜଲ୍ଦି ଆସନ୍ତୁ, ସେ ଝିଅର ହୋସ ଆସିଗଲାଣି।
ଏବେ କେମିତି ଲାଗୁଛି ମା? ଭଲ ଲାଗୁଛି ତ?
ଏଇଟା କୋଉ ଦେବାଦେବୀଙ୍କ ମନ୍ଦିର?
ମାରେ, ଏଇଟା ତାରିଣୀ ମାଙ୍କ ମନ୍ଦିର।
ତାମାନେ ମୁଁ ମୋ ମା ଘରକୁ ଚାଲି ଆସିଲି।
ଲକ୍ଷ୍ମୀ, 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 ଲକ୍ଷ୍ମୀ! ନନା, ଲକ୍ଷ୍ମୀ ମୋ ସ୍ତ୍ରୀ, ସେ କୋଉଠି ଅଛନ୍ତି? ସେ ଏଠିକି ଆସିଥିଲେ ନା?
ହଁ, ଆସିଥିଲେ, ହେଲେ ଏବେ
ହେଲେ ଏବେ କ'ଣ ନନା? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଏ ଟିକିଏ ଆଗରୁ ଯାଇ ଦେଖିଲି, ସେ ଯୋଉଠି ଶୋଇଥିଲେ ସେଠି ନାହାନ୍ତି। ଲାଗୁଛି ସେ ବୋଧେ କୁଆଡ଼େ ଚାଲି ଯାଇଛନ୍ତି।
ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଧ୍ୟାନଗମ୍ୟं ବନ୍ଦେ
ଲକ୍ଷ୍ମୀର କ୍ରିୟାକର୍ମ ସାରି ମୁଁ ଘରେ ଯାଇକି ଶାନ୍ତି ପାଠ କରିବି। ସେ ଲକ୍ଷ୍ମୀର ଆତ୍ମା ଯେମିତି ମୋର କିଛି କ୍ଷତି ନ କରୁ।
ନାରାୟଣ ନାରାୟଣାୟ ନମଃ। ନାରାୟଣ ପ୍ରତିଷ୍ଠେ ଆସନେ ଆସନ ନମଃ। ନାରାୟଣ ପ୍ରତିଷ୍ଠେ ବରଦାୟ ନମଃ। ପାଦେ ପାଦାସନ ନମଃ।
ଲକ୍ଷ୍ମୀ,
ଭାଉଜ,
ଲକ୍ଷ୍ମୀ,
ଭାଉଜ, ଭାଉଜ,
ଲକ୍ଷ୍ମୀ,
ଭାଉଜ,
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ଭାଉଜ,
ପିତାୟ ନମ। ମାତା ମାତାମହ ମାତାମହ ପ୍ରତିଷ୍ଠେ ବରଦାୟ ପିଣ୍ଡଦାନ ବିହିତେ ପ୍ରତିଷ୍ଠେ ବରଦାୟ ଗୁରୁପିଣ୍ଡ ପ୍ରୟାହାମି ନମସ୍ତୁତ ସପ୍ତପୁରୁଷେ ପିଣ୍ଡଦାନ ପ୍ରୟାମି ନମସ୍ତୁତାଗ୍ନେ ନମଃ ପସିଧେ ବରଦାୟ ନମଃ।
ଏ ଖୁସି ଖବରଟା ମୁଁ ବଡ଼ ମାଙ୍କୁ ଜଣେଇଦିଏ। ବଡ଼ ମା, ଭାଉଜ ମିଳିଗଲେ, ସେ ଭଲ ଅଛନ୍ତି। ଭାଇ ଭାଉଜଙ୍କୁ ଖୋଜିକି ପାଇଗଲା। ଏସବୁ ଦେବୀ ମାଙ୍କ କୃପାରୁ ହେଇଛି। ରୁହ ବଡ଼ ମା, ମୁଁ ତମକୁ ଭାଉଜଙ୍କୁ ଦେଖାଉଛି। ବଡ଼ ମା, ଆମେ ଜଲ୍ଦି ଆସିକି ଘରେ ପହଞ୍ଚୁ, ତମେ ଘରେ ସମସ୍ତଙ୍କୁ ଖବର ଦେଇଦିଅ। ବଡ଼ ମା, ତମେ ଏବେ କୋଉଠି ଅଛ? ବାହାରେ କୋଉଠି ଅଛ ନା କ'ଣ?
ହଁ ବେଟା, ଆମେ ଟିକେ ବାହାରେ ଅଛୁ। ଆମେ ରିଚାର ମୋର ଲକ୍ଷ୍ମୀକୁ ଖୋଜିବାକୁ ଆସିଛୁ। ତୁ ବ୍ୟସ୍ତ ହନି, ଆମେ ଏବେ ଘରକୁ ଫେରିବୁ ଆଉ ସମସ୍ତଙ୍କୁ ଜଣେଇଦେବୁ ଲକ୍ଷ୍ମୀ ମିଳିଗଲା ଆଉ ଲକ୍ଷ୍ମୀ ବଞ୍ଚିଛି।
ଓମ୍ ପୂର୍ଣ୍ଣାଃ ପଶୁଦେବ ବରଦାୟ ନମୋ ନାରାୟଣ ବସୁଦେବ ବରଦାୟ। ଇଏ କ'ଣ କରୁଛନ୍ତି?
ନା ନା, ଯାହାର କ୍ରିୟା କର୍ମ ହଉଛି ସେ ବଞ୍ଚିଛି, ସେ ମରିନି। ଏସବୁର ଆଉ କିଛି ଦରକାର ନାହିଁ, ଏସବୁ ବନ୍ଦ କର। ରିଚା ବେଟା ଉଠ।
ସେ ଲକ୍ଷ୍ମୀ ବଞ୍ଚିଲା କେମିତି?
ବଞ୍ଚିଲା କେମିତି ମାନେ? ତୁ କ'ଣ କହିବାକୁ ଚାହୁଁଛୁ ରିଚା?
ମାନେ ମୋ କହିବା କଥା କ'ଣ କି ଆଣ୍ଟି, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ସେ ବଞ୍ଚିଲା କେମିତି? ବହୁତ ଲକି ସିଏ, ମରଣ ମୁହଁରୁ ବି ଫେରି ଆସୁଛି।
ତୁ ଠିକ କହିଛୁ ରିଚା, ସେ ବହୁତ ଲକି, ହେଲେ ନିଜ ପାଇଁ, ମୋ ପୁଅ ପାଇଁ ନୁହଁ। ମୁଁ ତ ଚାହୁଁଥିଲି ସେ ସବୁଦିନେ ମୋ ପୁଅ ଜୀବନରୁ ଦୂରକୁ ଚାଲିଯାଉ, ହେଲେ ନାହିଁ, ସେ ବଞ୍ଚିଗଲା, ପୁଣି ଥରେ ଘରକୁ ଫେରୁଛି। ମୋତେ ତ ଡର ଲାଗୁଛି ଯଦି ପୁଣି ଥରେ ମୋ ଘରକୁ ବିପଦ ମାଡ଼ି ଆସେ।
ଆପଣ ଏଠିକି କେମିତି ଆସିଲେ?
ଯେମିତି ତମେ ମୋ ଆକ୍ସିଡେଣ୍ଟ ସ୍ପଟରେ ଆସି ପହଞ୍ଚି ଯାଇଥିଲ, ମୁଁ ବି ଠିକ୍ ତମ ପାଖରେ ପହଞ୍ଚିଗଲି।
ମା ତାରିଣୀ ଆପଣଙ୍କୁ ନେଇ ଆସିଲେ? ଏଇ ମନ୍ଦିର ବି ମା ତାରିଣୀଙ୍କ ମନ୍ଦିର।
ହେଲେ ତମେ ଏଠିକି କେମିତି ଆସିଲ?
ମୁଁ ଜାଣିନି, ହେଲେ ଏତିକି ଜାଣିଛି ଯେ ମୁଁ ରୋଡ କ୍ରସ୍ କଲାବେଳେ ଗୋଟେ ଟ୍ରକ୍ ଆସି ମୋତେ ଜୋରସେ ଧକ୍କା ଦେଲା। ଆଉ ଆଖି ଖୋଲିଲା ବେଳକୁ ମୁଁ ଆସି ମା ମନ୍ଦିରରେ। ଏଠିକି ଆସି ମୋତେ ଏମିତି ଲାଗୁଛି ଯେ ମୁଁ ଯେମିତି ମୋ ମା ଘରେ ଅଛି। ମୁଁ ଏବେ ଗାଧେଇକି ମାର ପୂଜା କରିବା ପାଇଁ ଯାଉଥିଲି। ଆପଣ ବି ଆସନ୍ତୁ, ଆମେ ମାର ପୂଜା ମିଶିକି କରିବା।
ହଉ ଚାଲ।
ଭାଉଜ, ତମକୁ ଦେଖିକି ମୁଁ ଏଠି କେତେ ଯେ ଖୁସି କହିବି ପାରିବିନି।
ହଉ ଛାଡ଼ ସେସବୁ, ତମେ ଆଗ ଯାଇ ନଦୀରେ ଗାଧେଇ ପଡ଼, ଆମେ ମିଶିକି ମାଙ୍କ ପୂଜା କରିବା।
ମୁଁ କେମିତି ଗାଧେଇବି ଯେ? ମୁଁ ଗାଧେଇଲେ ପିନ୍ଧିବି କ'ଣ?
ବାବା, ତମେ ଚିନ୍ତା କର ନାହିଁ, ଆମ ପୂଜାରୀ ନନାଙ୍କର ଧୋତି କୁର୍ତ୍ତା ତମେ ପିନ୍ଧି ନବ ଦି ଭାଇ। ମା ଲକ୍ଷ୍ମୀ, ତୋ ପାଇଁ ମୁଁ ଗୋଟେ ଭଲ ଶାଢ଼ୀ ବାହାର କରି ରଖିଛି, ଆସ ସମସ୍ତେ।
ଅନୁରାଗ ଜଲ୍ଦି।
ନା ନା ଭାଉଜ, ଏତେ ସକାଳୁ ବହୁତ ଥଣ୍ଡା ଲାଗିବ, ମୁଁ ଗାଧେଇ ପାରିବିନି।
ଅନୁରାଗ, ତମେ ଯିବ ନା ମୁଁ ତମକୁ ଜୋର କରି ନେଇ ପାଣିରେ ବୁଡ଼େଇବି?
ହଉ ହଉ, ଠିକ ଅଛି ଭାଉଜ।
ମାରେ, ତତେ ଗୋଟେ ଅନୁରୋଧ କରିବି, ରଖିବୁ?
ଆପଣ ମୋ ଠାରୁ ବଡ଼, ଆପଣ ମୋତେ ଅନୁରୋଧ ନ କରି ଆଦେଶ ଦିଅନ୍ତୁ ବାବା।
ମାରେ, ଯେତେବେଳେ ମୋତେ 16 ବର୍ଷ ହେଇଥିଲା ମୁଁ ଏ ଜାଗାକୁ ଆସିଥିଲି। ଆଉ ଏ ମନ୍ଦିର ସେତେବେଳେ ସୁନସାନ ଥିଲା। ଆଉ ଏଠିକି ଆସିଲା ପରେ ମୋତେ ଯେମିତି ଲାଗିଲା ମୋ ନିଜ ଘର ମିଳିଗଲା। ଆଉ ତାପରେ ସମୟକ୍ରମରେ ଏମାନେ ଆସି ଯୋଗ ଦେଲେ, ଆଉ ଆମେ ସମସ୍ତେ ମିଶି ମାଆଙ୍କର ଚରଣ ଆଶ୍ରିତ ହେଲୁ। ଆଜି ଆମେ ଏଠି ତାଙ୍କରି ପାଇଁ ଅଛୁ। ଆଉ ଏବେ ତୁ ବି ଆମ ପରିବାରରେ ସାମିଲ ହେଇଗଲୁ।
ତତେ ଦେଖୁ ଦେଖୁ ଆମକୁ ଲାଗିଲା ଆମ ଝିଅ ଯେମିତି ଆମ ପାଖକୁ ପଳେଇ ଆସିଛି।
ଆଉ ଏବେ ଜ୍ୱାଇଁ ପୁଅ ବି ଆସିଗଲେ। ମୋର ଇଚ୍ଛା ତମେ ଦୁଇ ଜଣ ଯାକ ମିଶି ମାଆଙ୍କର ପୂଜା କର।
ଢୋଲ ଫୋଲ ବନ୍ଦ କର, ମୋ କାନ କ'ଣ ହେଇଯାଉଛି।
ଅପା, ଏ ଘରେ ଶୋକର ଛାୟା ଖେଳି ଯାଇଥିଲା, ସେଇଟା ଏବେ ଖୁସିରେ ପରିଣତ ହେବାକୁ ଯାଉଛି। ତମେ କହିଲେ ବି ଢୋଲ ବାଜିବା ବନ୍ଦ ହବନି। ତମେ କ'ଣ ଏ ଖୁସିକୁ ଉପଭୋଗ କରିବାକୁ ଚାହୁଁନ? ଯା ହଉ, ଭଗବାନ ଆମ ଡାକ ଶୁଣିଛନ୍ତି। ଆମ ଘରର ବୋହୂ ଆମ ଘରକୁ ଭଲରେ ଭଲରେ ଫେରୁଛି। ଏତେ ବଡ଼ ଖୁସିକୁ କ'ଣ କଣ୍ଟ୍ରୋଲ କରିହବ? ଅପା, ଏଇ ନିଅ, ତମେ ବି ଖୁସିରେ ଗୋଟେ ମିଠା ଖାଅ। ନିଅ ନିଅ ନିଅ। ରିଚା, ତୁ ବି ଆଙ୍କର ନା? ହଁ। ଆରେ ତମେ ଛିଡ଼ା ହେଇ ରହିଲ କ'ଣ? ବଜଉନ।
ଭାଇ, ବୁଝିଲ ନା ଭାଇ, ଲକ୍ଷ୍ମୀ ଆମର ମିଳିଯାଇଛି, ତାର କିଛି ବି ହେଇନି। ସତରେ ଭାଇ, ମୁଁ ଭାରି ଭାଙ୍ଗି ପଡ଼ିଥିଲି। ତମର ଏଭଳିଆ କଣ୍ଡିସନ, ତା ସାଙ୍ଗରେ ଲକ୍ଷ୍ମୀର ମରିବା ଖବର, ମୁଁ ତ ଭାବି ନେଇଥିଲି ଏ ଘରକୁ ଆଉ ଖୁସି କେବେ ଫେରିବନି। ସତରେ ଭାଇ, ଭଗବାନ ବଡ଼ ଲୋକ, ସେ ପରା ସବୁ କିଛି ଠିକ୍ କରିଦିଅନ୍ତି। ଆଜି ମୁଁ ଏତେ ଖୁସି, ଏତେ ଖୁସି ଯେ ମୋ ଆଖିରେ ଲୁହ ଆସିଯାଉଛି ଭାଇ। ତମେ ଦେଖିବ ଭାଇ, ସବୁ କିଛି ଠିକ୍ ହେଇଯିବ।